ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣମାନଙ୍କୁ ମୋ ଡଲି ଦିଦି ଓଡ଼ିଆ ପାଠଶାଳା ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ପୌ ଶ୍ରେଣୀ ପାଠ ଯୋଜନାରେ ତିଆରି ପଞ୍ଚପଦୀ କୋଷ ବିଶିଷ୍ଟ ଲେସନ୍ ପ୍ଲାନ୍, ଯାହା ଅଛି ଶ୍ରେଣୀ ଶିଶୁ ବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶୁକ୍ରବାର ପାଇଁ, ତା 21/8/2026 ଶୁକ୍ରବାର ପାଇଁ ଏଇ ପଞ୍ଚପଦୀ କୋଷ ବିଶିଷ୍ଟ ଲେସନ୍ ପ୍ଲାନ୍ଟିକୁ, ଯାହା ଆପଣମାନେ ପଞ୍ଚ ଶ୍ରେଣୀ ଶିଶୁ ବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଦେଖିବେ, ତାହା ସମୟ ପିରିୟଡ଼ ସହିତ ବିକାଶର ଦିଗ, ୟେଲୋ କୋଡ଼୍ ଆଉ TLM ସବୁକୁ ନେଇକି ଲେସନ୍ ପ୍ଲାନ୍ଟି ତିଆରି କରାଯାଇଛି। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ। ଯଦି ଆପଣମାନେ ନୂଆ ହେଇଥିବେ, ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଶେଷରେ ମତାମତଟିଏ ନିଶ୍ଚିତ ଦେବେ। ଦେଖିବା, ଏବେ ଆରମ୍ଭ କରିବା। ଶ୍ରେଣୀ ଶିଶୁ ବାଟିକା, ସମୟ ପିରିୟଡ଼ 10ଟା 15ରୁ 11ଟା। ବିଷୟ ହେଲା ଭାଷା, ସମତାନ ଧ୍ୱନି ଶବ୍ଦ, ଭାଷାଗତ ବିକାଶ, କବିତା ଆବୃତ୍ତି, C 10.6 କବିତା ପୋଷ୍ଟର, ଅଭିନୟରୁ ସହ କବିତା ଆବୃତ୍ତି, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ କବିତା ଆବୃତ୍ତି, ସମତାନ ଧ୍ୱନିକୁ ଚିହ୍ନିବେ, ଭଉଁରୀ ଚଉଁରୀ ମାଇଲେ ଧଇଲେ ଇତ୍ୟାଦି। ସମତାନ ଧ୍ୱନିରୁ ଶବ୍ଦକୁ ଲେଖିବେ, ଭଉଁରୀ ଚଉଁରୀ ମାଇଲେ ଧଇଲେ ମୁହିଁରେ ନାହିଁରେ। ଏକା ଭଳି ଏହିଭଳି ଅକ୍ଷର ଆଉ ପାଞ୍ଚଟି, ଏଇଭଳି ଆଉ ପାଞ୍ଚଟି ସମତାନ ଶବ୍ଦ କହିବେ। ପ୍ରଥମ ଶ୍ରେଣୀ 11ଟାରୁ 11:45, ଭାଷା, ମୌଖିକ ଭାଷା ବିକାଶ, ଡିକୋଡ଼ିଂ ଯୁକ୍ତ ଶବ୍ଦ ପଢ଼ିବା, C 11.1 ଯୁକ୍ତାକ୍ଷର କାର୍ଡ଼। ଯୁକ୍ତାକ୍ଷର କାର୍ଡ଼ରୁ ଝ, କ, ପ, ନ ଅକ୍ଷର ଚିହ୍ନଟ କରିବେ। ଚିତ୍ର ଦେଖି କ, ଝ ଅକ୍ଷର ଚିହ୍ନଟ କରିବେ। ଚିତ୍ର ମଧ୍ୟରୁ କ ଅକ୍ଷର, ଝ ଅକ୍ଷରକୁ ଚିହ୍ନଟ କରିବେ। ଚିହ୍ନଟ କରି ତାକୁ ଗୋଲ ବୁଲାଇବେ। ବିନ୍ଦୁ ଯୋଡ଼ିକିରି ଚିତ୍ର ଅଙ୍କନ କରିବେ। ପ, ନ ଅକ୍ଷର ଲଗାଇ ପାଞ୍ଚଟି ଶବ୍ଦ ଲେଖ, ଯେପରି ପନିକି। ସେଇଭଳି ଖାଲି ସ୍ଥାନମାନଙ୍କରେ ଆଉ ପାଞ୍ଚଟି ଶବ୍ଦ ପ ଆଉ ନ ଲଗେଇକିରି ଲେଖିବେ। ଚିତ୍ର ଦେଖି ସାଙ୍ଗଙ୍କ ସହିତ କଥା ହେବେ। ଦ୍ୱିତୀୟ ଶ୍ରେଣୀ 11ଟା 55ରୁ 12ଟା 40, ଗଣିତ, ଗାର ସହିତ ଖେଳିବା, ମୌଖିକ ଗଣିତ କଥାବାର୍ତ୍ତା, ବଙ୍କା ତେରଛା ଗାର ଟାଣିବା, C 8.3 building ବ୍ଲକର ଚିତ୍ର, କାଠି ବାଡ଼ି ଦ୍ୱାରା ସିଧା ତେରଛା ଗାର ଟାଣିବେ, ସ୍କେଲ୍ ହାତ ଚାଖଣ୍ଡ ଦ୍ୱାରା ମାପିବେ, ସୃଜନାତ୍ମକ ଶକ୍ତିର ବିକାଶ ଚିହ୍ନଟୀକରଣ, ପାଖ ଦୂରର ଧାରଣା ପାଇବେ, ବିନ୍ଦୁ ଯୋଡ଼ିକି ସିଧା ତେରଛା ଗାର ଟାଣିବେ, ବିନ୍ଦୁ ଯୋଡ଼ି ଗାର ଟାଣିବେ। ତୃତୀୟ 12ଟା 40ରୁ 1:25, ଗଣିତ, ଶହେର ଘର, ଗାଣିତିକ ଧାରଣାର ବିକାଶ, ସଂଖ୍ୟା ଟାଇଲ୍ ଦ୍ୱାରା ଶତକ, ଦଶକ, ଏକକର ଧାରଣା, M319 ପ୍ରାକ୍ ସଂଖ୍ୟା ଧାରଣା କାର୍ଡ଼ ଚିତ୍ର। ଚିତ୍ର ଦେଖି ବସ୍ତୁ ଚିହ୍ନଟ କରିବେ, ବସ୍ତୁର ନାମକରଣ କରିବେ, ଚିତ୍ର ଅଙ୍କନ କରି ସଂଖ୍ୟା ଲେଖିବେ, 101 10 1। ତା ପାଖରେ ଖାଲି ଘରେ ଥିବା ସଂଖ୍ୟା, ଖାଲି ଘରେ ଥିବା ସଂଖ୍ୟାକୁ ଲେଖିବେ। ସଂଖ୍ୟା ସାରଣୀ ଚିହ୍ନଟ କରି ସଂଖ୍ୟା ଲିଖନ, 210, 220, ତା ପରବର୍ତ୍ତୀ ଖାଲି ସ୍ଥାନରେ ସଂଖ୍ୟା ଲେଖିବେ। ସଂଖ୍ୟା ତିଆରି ପାଇଁ ଉପାୟ ଲେଖ, 500 8 10 6 1 ଲଗେଇ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବେ। ଚତୁର୍ଥ ଶ୍ରେଣୀ 2ଟା 10ରୁ 2ଟା 50, ପରିବେଶ ଭିତ୍ତିକ ଭାଷା ଶିକ୍ଷା, ବିଭିନ୍ନ ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ ଜାଣିବେ, EVS 302 ଗଳ୍ପ କାର୍ଡ଼। ଗଳ୍ପ କାର୍ଡ଼କୁ ଦେଖି ପଶୁପକ୍ଷୀଙ୍କୁ ଜାଣିବା, ଚିହ୍ନଟି କରିବା ଓ କହିବାର ଦକ୍ଷତା ବିକାଶ କରିବା, ନିଜ ଚିନ୍ତାଧାରାର ବିକାଶ କରିବା, ଖାଦ୍ୟ ସାରଣୀ ପ୍ରସ୍ତୁତ କରିବା। ପଶୁପକ୍ଷୀମାନେ କିଏ କେମିତି ଖାଆନ୍ତି କହିବେ। ଗୃହପାଳିତ ପଶୁ ଓ ବଣରେ ରହୁଥିବା ପଶୁପକ୍ଷୀଙ୍କୁ ଅଲଗା କରିବେ। ତୃତୀୟ ଶ୍ରେଣୀ ସେଇ 2ଟା 10 2ଟା 50, ଉଦ୍ଭିଦ ପ୍ରାଣୀଙ୍କ ଏକତ୍ର ବସବାସ, ବିଷୟବସ୍ତୁ ଭିତ୍ତିକ କାର୍ଯ୍ୟ, କାର୍ଯ୍ୟଫର୍ଦ୍ଦ ପୂରଣ, EVS 302 ପଶୁପକ୍ଷୀଙ୍କ ଚିତ୍ର, ଉଦ୍ଭିଦର ଚିତ୍ର କାର୍ଡ଼, ହାତ କଣ୍ଢେଇ ଓ ମାସ୍କର ବ୍ୟବହାର କରିବେ। ହାତରେ ଗୁଳ୍ମ ଓ ଉଦ୍ଭିଦ ଧରି ବିଭିନ୍ନ ପଶୁ ପକ୍ଷୀମାନଙ୍କର ଅଭିନୟ କରିବେ। କେଉଁ ପଶୁ କେଉଁଠି ରହନ୍ତି ଲେଖିବେ। ଏକତ୍ର ବସବାସ କରୁଥିବା ପ୍ରାଣୀଙ୍କ ନାମ ଥିବା ସାରଣୀ ପ୍ରସ୍ତୁତ କରିବେ। ମାସ୍କ ବ୍ୟବହାର କରି ପଶୁପକ୍ଷୀଙ୍କ ଭଳି ଅଭିନୟ କରିବେ। ପଞ୍ଚମ 2ଟା 50ରୁ 3ଟା 30, କଳା ଶିକ୍ଷା, ଶବ୍ଦ ଗଠନ, ସୃଜନଶୀଳତା, ସୌନ୍ଦର୍ଯ୍ୟର ବିକାଶ, ଚିତ୍ର ସଂକେତରୁ ଶବ୍ଦ ଗଠନ, ଶବ୍ଦ ଗଠନ କରିବା କିଟ୍, ଗୋଲ ବୈଠକ କରିବେ, ଚିତ୍ର ସଂକେତ ବ୍ୟବହାର କରିବେ, ଚିତ୍ର କାର୍ଡ଼ରୁ ଅକ୍ଷର ନେଇ ନୂଆ ଶବ୍ଦ ଗଠନ କରିବେ, ଚିତ୍ର ସହିତ ଅକ୍ଷରକୁ ଯୋଡ଼ି ନୂତନ ଚିତ୍ର ଆଙ୍କିବେ। ସମସ୍ତ ପିଲା ଅଂଶଗ୍ରହଣ କରିବେ। ଶିଶୁ ବାଟିକା ପ୍ରଥମ 3ଟା 30ରୁ 4ଟା, ଶାରୀରିକ ଶିକ୍ଷା, କସରତ ଓ ମାର୍ଚିଂ କରିବେ, ଡ୍ରିଲ୍ କରିବେ, ବଲ୍ ଗଡ଼େଇ ଖେଳିବେ। C 13.2 ହାତ ପାଦ ସମନ୍ୱୟ ରକ୍ଷା ଚିତ୍ର, ଦଳଗତ ଭାବରେ କାର୍ଯ୍ୟ କରିବେ, ବଲ୍ ଗଡ଼େଇ ଖେଳିବେ, ହାତ ଓ ପାଦର ମାଂସପେଶୀକୁ ସମନ୍ୱୟ ଜାଣିବେ, ଏକାଗ୍ରତା ରଖି ଖେଳିବେ, ଶେଷରେ ମୁକ୍ତ ଖେଳ କରିବେ। ଆଜିର ଲେସନ୍ ପ୍ଲାନ୍ଟିକୁ ଏଇଠି ରଖୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଶେଷରେ ଗୋଟିଏ ନିଶ୍ଚୟ ମତାମତ ଦେବେ। ରହିଲି, ନମସ୍କାର।